ଠିକ୍ ସଞ୍ଜବେଳେ ସବୁ ପିଲା ପହଞ୍ଚିଗଲେ ବଟ ଜେଜେଙ୍କ ପାଖକୁ କାହାଣୀ ଶୁଣିବାକୁ। ବଟ ଜେଜେ ବସିଛନ୍ତି। ପିଲାମାନେ ଗପଟିଏ କହିବାକୁ ଜେଜେଙ୍କୁ ଅନୁରୋଧ କଲେ। ବଟ ଜେଜେ ଆରମ୍ଭ କଲେ, ପିଲାମାନେ, ଆଜି ତୁମକୁ ପୁରାଣ ପୃଷ୍ଠାରୁ ଗୋଟେ ଗପ କହିବି। ପିଲାମାନେ କହିଲେ, ଯାହା ବି କୁହନ୍ତୁ ଜେଜେ, ଆପଣଙ୍କ କାହାଣୀ ଗୁଡ଼ିକ ଖୁବ୍ ବଢ଼ିଆ ଲାଗୁଛି ଓ ଶିକ୍ଷଣୀୟ ମଧ୍ୟ। ଜେଜେ କହିଲେ, ଶୁଣ ତାହେଲେ। ଯଯାତି ନାମରେ ଜଣେ ଉତ୍ତମ ରାଜା ଥିଲେ। ତାଙ୍କର ସୁଶାସନ ଯୋଗୁଁ ଥରେ ସେ ଇନ୍ଦ୍ରପଦ ପ୍ରାପ୍ତ ହୋଇ ଦେବରାଜ ଇନ୍ଦ୍ରଙ୍କ ସିଂହାସନରେ ବସି ରାଜକାର୍ଯ୍ୟ ଚଳାଇଲେ। ତାଙ୍କର ଜ୍ଞାନ ଗୁଣ ଯୋଗୁଁ ସମସ୍ତଙ୍କର ପ୍ରିୟପାତ୍ର ହେଲେ। ଏପଟେ କିନ୍ତୁ ଦେବତାମାନଙ୍କ ରାଜା ଇନ୍ଦ୍ର ଦେଖିଲେ, ଯଯାତିଙ୍କର ଏପରି ଶାସନ ଚାଲିଲେ ତାଙ୍କୁ ଆଉ ଇନ୍ଦ୍ରପଦ ଫେରି ପାଇବା କଷ୍ଟକର ହେବ। ତେଣୁ ପରାମର୍ଶ ପାଇଁ ଦେବଗୁରୁ ବୃହସ୍ପତିଙ୍କ ନିକଟକୁ ଗଲେ। ତାଙ୍କୁ ସମସ୍ତ କଥା ବିସ୍ତାର କରି କହିଲେ। ଏଣୁ ବୃହସ୍ପତି କହିଲେ, ଶୁଣ ଦେବରାଜ, ଯଯାତିଙ୍କୁ ଜ୍ଞାନରେ, ଯୁଦ୍ଧରେ, ଗୁଣରେ ପରାସ୍ତ କରିବା କଠିନ। ତେବେ ତାଙ୍କୁ ରାଜପଦରୁ ହଟାଇବାର ଏକମାତ୍ର ରାସ୍ତା ହେଲା, ତାଙ୍କ ମନରେ ଯଦି ଗର୍ବ ଏବଂ ଅହଂ ସୃଷ୍ଟି ହେବ, ତାହେଲେ ତାଙ୍କର ପତନ ହେବ ଓ ରାଜକାର୍ଯ୍ୟରେ ବହିଷ୍କୃତ ହେବେ। ତାପରେ ଯାଇ ତୁମକୁ ତୁମର ସିଂହାସନ ମିଳିଯିବ। ଦେବରାଜ ଇନ୍ଦ୍ର କେତେ କ'ଣ ଚାଟୁକାରଙ୍କୁ ହାତ କରି ଯଯାତିଙ୍କ ଦରବାରକୁ ପଠାଇଲେ। ଚାଟୁକାରମାନେ ଯାଇ ଏପରି ଭାବରେ ଯଯାତିଙ୍କ ଗୁଣଗାନ କରି ପ୍ରଶଂସା କଲେ ଯେ ରାଜା ଯଯାତି ପ୍ରଶଂସାରେ ଫୁଲି ଉଠି ମନେ ମନେ ଗର୍ବ କରିବାରେ ଲାଗିଲେ। ଏ ସମୟରେ ଗୁଣୀ ଜ୍ଞାନୀ ପଣ୍ଡିତମାନଙ୍କୁ ହେୟଜ୍ଞାନ କରି ନିଜକୁ ନିଜେ କହିଲେ, ମୋ ପରି ଶାସକ ନାହାନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ କେହି ବି ନାହାନ୍ତି, ଏପରିକି ଦେବତାମାନେ ମଧ୍ୟ ତାଙ୍କଠାରୁ ବହୁତ ତଳେ। ଏତିକି କହି ବହୁତ ଗର୍ବରେ ଫୁଲି ଉଠିଲେ ଯେ ତାଙ୍କର ମୁକୁଟ କୁଣ୍ଡଳ ଏବଂ ପୁଷ୍ପମାଳା ଏକାଥରେ ଖସି ପଡ଼ିଲା ଏବଂ ସେ ମଧ୍ୟ ସିଂହାସନରୁ ଛିଟିକି ପଡ଼ି ତଳେ ପଡ଼ିଲେ। ଏଣୁ ଗର୍ବ କରିବା ଅନୁଚିତ।